ମେସିନରେ ବି ବ୍ୟାପକ ହେରଫେର ହେଇଛି।
ଲୋ ନାନୀ, ତମ କଥାବାର୍ତ୍ତା ବ୍ୟବହାରରୁ ଜଣା ପଡୁଛି ଶନି ଦଶା ଚାଲିଛି, ତା ସଙ୍ଗେ ସଙ୍ଗେ ଚଡ଼କ ପଡିଛି।
ଜନତା ଦଳ ସବୁବେଳେ ଦୋମୁହାଁ ରାଜନୀତି କରୁଛି, ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ।
ଆଲୋ ହେଇଲୋ ନାନୀ, ବିଜେପିରେ ଥିଲାବେଳେ ଏ କଥା ତମେ କହିଥିଲ।
ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଜାଣି ସାରିଲେଣି ଯେ ବିଜୁ ଜନତା ଦଳ କୋଭଳି ହୀନ ରାଜନୀତି କରୁଛି।
ନାନୀ, ତମେ କଣ ଭାବୁଛ? ମୁଁ ପା ଠିକ ଏକ୍ଜାକ୍ଟଲି ସେଇଆ ଭାବୁଛି। ରାଣ୍ଡ ସେଇ ଘଇତା କରେ, ବଁଶ ବୁଡେଇ ମାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟି ଆପଣ ସାମ୍ନାକୁ ନେଇକି ଆସିଛି। ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାରେ ପ୍ରତ୍ୟେକ ଦଳରେ ଏମିତି କିଛି ଜଣ ନେତା, ମନ୍ତ୍ରୀ, ନେତ୍ରୀ ଅଛନ୍ତି, ସେମାନଙ୍କୁ ଦଳ ଡିଆଁ ବେମାର ଅଛି। ସେମାନେ ନିଜ ସ୍ୱାର୍ଥ ପାଇଁ, ନିଜ ସୁବିଧା ପାଇଁ ଏ ଦଳରୁ ସେ ଦଳ, ସେ ଦଳରୁ ସେ ଦଳ ଡେଇଁ ଚାଲନ୍ତି। ଆହୁରି ସାଧାରଣ ଜନତା, ସାଧାରଣ ଲୋକଙ୍କୁ, କର୍ମଚାରୀଙ୍କୁ ଭୁଲି ଯାଆନ୍ତି। ନିଜ ସ୍ୱାର୍ଥ ପାଇଁ ସେମାନେ କିଛି ବି କରିପାରନ୍ତି। ଆଉ ତାଙ୍କ ମଧ୍ୟରୁ ଏମିତି ଜଣେ ନେତ୍ରୀ ସାଙ୍ଗରେ ନେଇକି ଆସିଛି, ସେ ଯେକୌଣସି ଦଳରେ ରୁହନ୍ତୁ କିମ୍ବା ଯେକୌଣସି ଦଳକୁ ଯାଆନ୍ତୁ, ସେ ଦଳକୁ ବୁଡ଼େଇକି ମାରନ୍ତି। ଆଉ ସେ ନେତ୍ରୀ ଜଣକ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ସମସ୍ତେ ଦି ହାତ ଉପରକୁ କରି କୁହନ୍ତୁ, ମୁଁ ଏକୁଟିଆ ଜିନ୍ଦାବାଦ କଲେ ହବ ନାହିଁ।
ଆଲୋ ନାନୀ, ସମସ୍ତେ ମିଶିକି ରଡ଼ିବା, ହାତ ଉପରୁ ଉଠେଇବା। କିନ୍ତୁ ନାନୀ, ଏ ତ ଶଙ୍ଖ ପା ତଳେ ପଡ଼ିଯାଇଛି, ହାତ ଉପରୁ ଉଠୁନାହିଁ ନାନୀ ଲୋ।
ବିଜୁ ଜନତା ଦଳ ଜିନ୍ଦାବାଦ। ଆପଣମାନେ ସବୁ କଥା ଜାଣିଛନ୍ତି।
ଓହୋ ନାନୀ, ତମ ତ ସେଇ ପୁରୁଣା କଥା ଆଉ ବିଜୁ ଜନତା ଦଳ ଜିନ୍ଦାବାଦ, ଆପଣମାନେ ସବୁ ଜାଣିଛନ୍ତି। ନାନୀ, ଆମେ ବା କିଛି ଜାଣିନୁ। ନାନୀ ଲୋ, ସବୁ କହିଲେ ସିନା ଆମେ ଜାଣିବୁ। ନାନୀ, କଣ କଣ ହେଇଛି? ତମେ କଣ ଜାଣିଛ ଟିକେ କହୁନ।
ଦିଲ୍ଲୀର ସରକାର ବର୍ଷେ ତଳେ ମିଛ କହିକି ଶାସନ ଗାଦିକୁ ଆସିଥିଲେ।
ହଁ ଲୋ, ଏମିତି କଥା ନାନୀ। ଦିଲ୍ଲୀରେ ଏଇ ବିଜେପି ଦଳ ମିଛ କହିକି ସରକାରକୁ ଆସିଲା ବର୍ଷେ ହେଲାଣି। ନାନୀ, ବର୍ଷେ ନୁହେଁ, ଏଟା ତିନି ଥର ପଡିଛି ବା। ନାନୀ ଲୋ, ଭୁଲି ଯାଉଛ ନା କଣ?
ନିର୍ବାଚନ ପୂର୍ବରୁ ମିଛ କହିଲେ, ସେଥିରେ ତାଙ୍କ ପେଟ ପୁରିଲା ନାହିଁ।
ଲୋ ନାନୀ, କଣ କଣ କହିଥିଲେ ବା? ନିର୍ବାଚନ ପୂର୍ବରୁ, ବର୍ଷେ ପୂର୍ବରୁ ଏମାନେ ମିଛ କହିଥିଲେ ଆଉ ସେଥିରେ ଏକ ପେଟ ପୁରିଲାନି। ହେଲେ ନାନୀ, ଏ ନେତା, ମନ୍ତ୍ରୀ, ନେତ୍ରୀକୁ ଯେତେ ଦେଲେ ବି ଏକ ପେଟ ପୁରେ ନାହିଁ। ଶେଷରେ ମାମୁଁ ଘରୁ ଯାଇକି ଘଣା ପେଲିକି ଡାଲି ଭାତ ଖାଇକି ପେଟ ପୁରାନ୍ତି। ଆଉ ବୁଝିପାରୁନ ବୋଧେ ଆଉ।
ଯାହା ଫଳରେ ବୁଥରେ ଇଭିଏମ୍ ମେସିନରେ ବି ବ୍ୟାପକ ହେରଫେର ହେଇଛି ଏବଂ ଆପଣମାନେ ତାର ଭୁକ୍ତଭୋଗୀ।
ଆଲୋ ନାନୀ, ତମ କଥାବାର୍ତ୍ତା ବ୍ୟବହାରରୁ ଜଣା ପଡୁଛି ତମ ଉପରେ ଶନି ଦଶା ଚାଲିଛି, ତା ସଙ୍ଗେ ସଙ୍ଗେ ଚଡ଼କ ପଡିଛି। ଆଉ ସେଥିପାଇଁ ଶେଷରେ ଇଭିଏମ୍ ମେସିନ୍ ଦୋଷ ଦେଲଣି। ନାନୀ ଲୋ, କଣ କଣ ହେରଫେର ହେଲା ବା? ଯଦି ଜିତିଲ ଇଭିଏମ୍ ମେସିନ୍ ଠିକ, ଯଦି ହାରିଲ ଇଭିଏମ୍ ମେସିନ୍ରେ ପୁରା ଗଡ଼ବଡ଼। ନାନୀ, ଆମକୁ କାହିଁ ଜଣା ପଡୁନି। ହେଲେ ନାନୀ, ତମକୁ ଦେଖିଲା ପରେ ମତେ ଲାଗୁଛି ଅଲଗା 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 ଅଲଗା। ତମେ ଆଉ କୋଉଠି ଥିଲ କି? ମତେ କାହିଁ ଦେଖିଲା ଦେଖିଲା ପୁଣିଆ ଲାଗୁଛି। ନାନୀ, କାହିଁ କାହିଁକି ଏମିତି ବାଳୁଚି ହଉଛ? ଦର୍ଶକ ବନ୍ଧୁ, ଏ ନାନୀ ଜଣକ ବିଜୁ ଜନତା ଦଳରେ ଅଛନ୍ତି। ବିଜେପିରୁ ଡେଇଁକି ବିଜେଡି କତିକି ଆସିଥିଲେ। ହେଲେ କଣ ହବ, ଡଙ୍ଗା ତ ବୁଡ଼ିଗଲା। ଆଉ ନାନୀଙ୍କର ଅସଲି ରୂପ ଦେଖନ୍ତୁ, ସେ କଣ କହୁଛନ୍ତି।
ବିଜୁ ଜନତା ଦଳ ସବୁବେଳେ ଦୋମୁହାଁ ରାଜନୀତି କରୁଛି। ତାଙ୍କର କଥା କେବଳ ଏଇଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ।
ଆଲୋ ହେଇଲୋ ନାନୀ, ବିଜେପିରେ ଥିଲାବେଳେ ଏ କଥା ତମେ କହିଥିଲ, ବିଜେପିରେ ଆସିଲା ପରେ ଇଭିଏମ୍ ମେସିନ୍ ଦୋଷ ଦଉଛ। କୋଉଟା ଠିକ, କୋଉଟା ଭୁଲ? ବିଜେଡି ଯଦି ଏମିତି କରୁଥିଲା, ଏବେ ବିଜେଡି ପାଖରେ ରହିକି ତମେ ଯୋଉ ନାଟକ କୀର୍ତ୍ତନ କରୁଛ, ଦର୍ଶକମାନଙ୍କୁ, ଓଡ଼ିଶାବାସୀକୁ ଭ୍ରମିତ କରୁଛ, ଦୋମୁହାଁ କଥାବାର୍ତ୍ତା କରୁଛ। ଦର୍ଶକ ବନ୍ଧୁ, ଆଗକୁ ଦେଖନ୍ତୁ, ଏ ନାନୀଙ୍କର ଅସଲ ରୂପ ଦେଖିପାରିବେ। ମାଡ଼ି ଚାଲନ୍ତୁ ନାନୀ।
ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କୋଉଭଳି ଭାବରେ ବୁଥରେ ଏପଟ ସେପଟ କରିକି ସରକାର କ୍ଷମତାକୁ ଆସିଛି।
ନାନୀ, ମତେ ଯାହା ଲାଗୁଛି ପ୍ରବଳ ଜଳାପୋଡ଼ା ହଉଛି ଆଉ ସେଥିପାଇଁ ନାନା ବାୟା ଗୀତ ଗାଉଛ। ନାନୀ, ଏ ବିଜେପି ସରକାର କରିବାର ବର୍ଷେ ପୁରିଗଲାଣି, କେକ୍ କାଟି ସାରିଲେଣି, ଖାଇସାରିଲେଣି, ଆଉ ରାଜଗାଦିକୁ ମାଡ଼ି ବସିଛନ୍ତି। ତାପରେ ବି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବୁଥରେ ଏମିତି ହେରଫେର କଲେ, ଶାସନ ଗାଦିକୁ ମାଡ଼ି ବସିଲେ। ହେଲେ ନାନୀ, ତମର ତ କପାଳ ଫଟା। ଆଉ ଯେକୌଣସି କୂଳକୁ ଗଲ, ସେ କୂଳ ଖାଇଲ। ନାନୀ ଲୋ, କାହିଁ କାହିଁକି ଏମିତି ହଉଛ? ଟିକେ ଆଗ ପଛ ବିଚାର କଲ ନାହିଁ। ଯୋଉ ଲୋକମାନେ, ଯୋଉ ଜନତାମାନେ ତମକୁ ଭୋଟ ଦେଇଥିଲେ, ସମର୍ଥନ କରିଥିଲେ, ସେମାନେ ବି ଜାଣିପାରିଲେନି କେତେବେଳେ ଏ ଦଳରେ ତ କେତେବେଳେ ସେ ଦଳରେ। ଆଉ ନିଜ ସ୍ୱାର୍ଥ ପାଇଁ ଏ ସାଧାରଣ ଲୋକଙ୍କୁ ବଳି ପକେଇଦେଲ, ଆଉ ତାପରେ ନିଜେ ବଳି ପଡ଼ିଗଲ।
ଯେ ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଜାଣି ସାରିଲେଣି ଯେ ବିଜୁ ଜନତା ଦଳ କୋଭଳି ହୀନ ରାଜନୀତି କରୁଛି।
ନାନୀ, ତମେ କ'ଣ ଭାବୁଛ? ମୁଁ ପା ଠିକ ଏକ୍ଜାକ୍ଟଲି ସେଇଆ ଭାବୁଛି। ଆଉ ଏ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳ ଏମିତି ହୀନ ରାଜନୀତି କରେ। ଯଦି ହାରିଗଲା ଇଭିଏମ୍ ଦୋଷ, ଜିତିଗଲା ଇଭିଏମ୍ ମେସିନ୍ ପୁରା ଚକାଚକ, ପୁରା ଠିକ ଥିଲା, ଯେମିତି ଏଇ କିଛି ସମୟ ପୂର୍ବରୁ ଆପଣ ନିଜେ କହୁଥିଲେ। ନାନୀ, ଭୁଲିଗଲେ ନା କ'ଣ? ଆଉ ପୋଥି ପୁରାଣରେ ଅଛି, ହନୁ ମଲା ବେଳେ ସତ କଥା ହିଁ କହେ। ନାନୀ ଲୋ, ଗେରୁଆ ଗେରୁଆ ମତେ କାହିଁ ଲାଗୁଥିଲ, ଆଉ ପ୍ରମାଣ ପାଇଗଲି। ଓଡ଼ିଶାବାସୀ ଭଲ କିନା ଧ୍ୟାନ ରଖନ୍ତୁ, ଆଗକୁ ନାନୀ ଭୟଙ୍କର କଥା କହୁଛନ୍ତି। ନାନୀ, ମାଡ଼ି ଚାଲ।
ଆମେ ଦୁର୍ବାର ଆନ୍ଦୋଳନ କରିବା, ଆମେ ଲଢେଇ କରିବା, ଆମେ ରକ୍ତ ବୁହାଇବା।
ରବି ବାବୁ ବସିଛନ୍ତି।
ହଁ, ହ୍ୟାଲୋ ହ୍ୟାଲୋ ନାନୀ, ବଳ ପାଇଯାଇଛ ଆଉ କିନ୍ତୁ ଭୁଲି ଯାଉଛ, ସେକାଳ ପଖାଳ ନାହିଁ। ମୋହନ ମୋହନ ସରକାର ଜୋରଦାର ଆନ୍ଦୋଳନ କରିବ, ଲଢ଼େଇ କରିବ, ରକ୍ତ ବୁହେଇବ। ଦର୍ଶକ ବନ୍ଧୁ, ଇଏ ଜଣେ ବିଜେଡି ଦଳ ନେତ୍ରୀ କ'ଣ କହୁଛନ୍ତି ଆଉ ଥରେ ଶୁଣନ୍ତୁ, ଭଲ କିନା ଧ୍ୟାନ ରଖନ୍ତୁ। ଇଲେକ୍ସନ ଆସିଲେ ଏକୁ ଠିକ ଠାକ ଜବାବ ଦେବେ, ରକ୍ତ ବୁହାଇବେ କହୁଛନ୍ତି।
କରିବା, ଆମେ ରକ୍ତ ବୁହାଇବା କରିବା, ଆମେ ରକ୍ତ ବୁହାଇବା।
ରବି ବାବୁ ବସିଛନ୍ତି। ରବି ବାବୁ ବସିଛନ୍ତି।
ଦର୍ଶକ ବନ୍ଧୁ, ଏଇଠି ଆମେ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର, ପ୍ରତ୍ୟେକ ଓଡ଼ିଶାବାସୀ ଆମ ସମ୍ବିଧାନ, ଆମ ଗଣତନ୍ତ୍ର ଆମ ସମସ୍ତଙ୍କୁ ପ୍ରତିବାଦ କରିବା ପାଇଁ, ଶାନ୍ତିପୂର୍ଣ୍ଣ ହିସାବରେ ଆନ୍ଦୋଳନ କରିବା ପାଇଁ ଅଧିକାର ଦେଇଛି। ତା ଅର୍ଥ ନୁହେଁ ଆମେ ଆନ୍ଦୋଳନ ନାଁରେ ରକ୍ତ ବୁହାଇବା। ହେଲେ ନାନୀ, ସେ କାଳ ପକାଳ ନାହିଁ, ଏଠି ମୋହନ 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 ସରକାର ଚାଲିଛି। ହଁ, ଆଗକୁ ମାଡ଼ି ଚାଲ।
ଆମେ କେବଳ ଭାଷଣ ଦେଲେ ହେବ ନାହିଁ, ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କ ଆଗରେ ସତ୍ୟ କଥା ରଖିବା।
ହ୍ୟାଲୋ ହ୍ୟାଲୋ, ନାନୀ କହୁଛନ୍ତି କେବଳ ଭାଷଣ ଦେଲେ ହବନି, ଗାଁକୁ ଯିବା, ଗାଁ ଲୋକଙ୍କ ସାଙ୍ଗରେ ମିଶିବା, ଗାଁ ଲୋକଙ୍କୁ ବୁଝେଇବା, ସବୁ ସତ କଥା କହିବା। ହେଲେ ନାନୀ, 24 ବର୍ଷ ଭିତରେ ଏ ଜିନିଷ କାହିଁ ଦେଖିବା ପାଇଁ ମିଳିଲନି? ତମର ସୁପ୍ରିମୋ ନବୀନ ପଟ୍ଟନାୟକ ନା କେବେ ଗାଁକୁ ଯାଇଛନ୍ତି, ଗାଁ ଲୋକ ସାଙ୍ଗରେ ମିଶିଛନ୍ତି, ନା କ୍ଷତିବାଡ଼ି କଥା ବୁଝିଛନ୍ତି? କିଛି ବି ନୁହେଁ। ଉସ୍କି ପିଇବେ, ଘର ଭିତରେ ଶୋଇବେ, ପାଣ୍ଡିଆ ବୁଝିବ, ଓଡ଼ିଶାରେ ଯାଇ ଲୀଳା କରିବ। ଆଜି କହୁଛନ୍ତି ଆମେ ଯିମୁ ଗାଁକୁ। ନାନୀ ଲୋ, ଆଜି ତ ବିଜେପି ସରକାର ଆସିଛି, ଜାଗା ଦେଖିକି ଏମିତି ବାଡା ବାଡେଇଛି, ଏକାଥରେ ରାଜଧାନୀ ଭୁବନେଶ୍ୱରରୁ କହୁଛି ଆମେ ଗାଁକୁ ଯିମୁ। ନାନୀ, କୁଆଡ଼େ କୁଆଡ଼େ ଯାଇଥିଲ ଆଜି ଯାକେ? ଆଉ ଗାଁକୁ ଗଲେ ଏମିତି ଦେଖ ବାଡା ବାଡେଇବେ, ବୁଝିପାରିଲନି? ଏଇ ଦେଖ ଟେଲର ଟେଲର। ନାନୀ, ବୁଝିପାରିଲ ନା? କଥାରେ ଅଛି, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇର ମାଇଁ ମାଇଁ। ଆଜି ତମେ ହାରିଗଲ, ଗାଦି ଚତ ହେଲା, ଏବେ ଗାଁ ଲୋକଙ୍କ କଥା ମନେ ପଡ଼ିଲା। ଯାଇଥିଲ ଯାଇଥିଲ କୁଆଡ଼େ ବା?
ଏ ଯୋଉ ଜନତା ଦଳର ଶାସନ ପୁଣି ଆଉ ଥରେ କେମିତି ଓଡ଼ିଶାରେ ଆସିବ?
ଡକ୍ଟର ନୃସିଂହ ସାହୁ ବସିଛନ୍ତି।
ହଁ, ପୁଣି ବିଜୁ ଜନତା ଦଳର ସମ୍ମାନ କେମିତି ଫେରି ଆସିବ? ନାନୀ ଲୋ, ସେ ବିଜୁ ପଟ୍ଟନାୟକ ନାଁ ନେଇକି 25 ବର୍ଷ ହେଲା ଓଡ଼ିଶାରେ ରାଜ କଲ, ଓଡ଼ିଶାବାସୀକୁ ଭକୁଆ ବନେଇଲ। କିନ୍ତୁ ନବୀନ ପଟ୍ଟନାୟକ ନା ଗାଁକୁ ଗଲେ ନା କିଛି ଉନ୍ନତି କଲେ, ଆଉ ସେଥିପାଇଁ ଆଜି କହୁଛ ଗାଁକୁ ଯିମୁ। ନାନୀ, ମତେ କାହିଁ ଲାଗୁନାହିଁ ବିଜୁ ଜନତା ଦଳ ଆଉ ଥରେ ଆସିବ ବୋଲି।
ଯୋଉ ଅନ୍ୟାୟ ଅଧର୍ମର ସରକାର ଆଜିକା ଦିନରେ ଓଡ଼ିଶାରେ ଚାଲିଛି, ତାର ମୂଳୋତ୍ପାଟନ କରିବା ପାଇଁ କି ଆପଣମାନେ ସଂକଳ୍ପ ନିଅନ୍ତୁ।
ଲୋ ଲୋ, ନାନୀ, ଏତେ ବଡ଼ ପଦକ୍ଷେପ ନେଇଛ, ଯୋଉ ଅଧର୍ମ ଅନ୍ୟାୟ ବିଜେପି କରୁଛି। ହେଲେ ନାନୀ, କଥାର ଅଛି ବା, ରାଣ୍ଡ ସେଇ ଘଇତା କରେ ବଁଶ ବୁଡ଼େଇ ମାରେ। ଏ କଥାଟା ଆଗରୁ କହିଥିଲ, ବୁଝିପାରିଲନି? ଏଇ ଭିଡ଼ିଓରେ ଦେଖ।
ତୁରନ୍ତ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ। ଏ ପରୀର ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ।
ନାନୀ, କିଛି ବୁଝିପାରିଲ ନା? ଯିଏ କରୁଥିଲା ଅନ୍ୟାୟ, ଯିଏ କରୁଥିଲା ଅଧର୍ମ, ଯୋଉ ପରିଣାରେ ରାସ୍ତାରେ ଲଢୁଥିଲ, ସେଇ ଦଳରେ ଖୋଦ ଆଇନ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ କହୁଥିଲ, ଆଉ ଶେଷରେ ତାଙ୍କ କତିରେ ଠେଲି ପଶିଲ। ଏବେ କହୁଛ ବିଜେପି। ଓହୋ ନାନୀ, କେତେବେଳେ ଏଠି, କେତେବେଳେ ସେଠି, କେତେବେଳେ ଏ ଦଳରେ, କେତେବେଳେ ସେ ଦଳରେ, କାହାକୁ ଭଲ କାହାକୁ ଭେଲ କହୁଛ, କିଛି ବି ବୁଝି ହଉନି ବା।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।